ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ପାଢ଼ୀ। ମୁଁ ଆସିଛି, ଯୋଡ଼ାରେ ରହୁଛି ଆଜ୍ଞା। ମୁଁ ଟାଟା ଷ୍ଟିଲ୍ରେ ଚାକିରି କରୁଛି। ଆଉ ଭଗବାନଙ୍କର ମୁଁ ଗୋଟେ ବହୁତ ବଡ଼ ଭକ୍ତ ଆଜ୍ଞା। ମୁଁ ମୋ ବାପାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ପ୍ରୟାଗରାଜ ଯାଇଥିଲି। ପୂର୍ବରୁ ଭଗବାନଙ୍କ ପାଖରେ ମାନେ ସ୍ମରଣା କରିଥିଲି କେମିତି ସବୁ ଭଲରେ ହେଇଯାଉ। ପ୍ରଭୁ ଜୟ ଜଗନ୍ନାଥ ମୋର ସବୁ ମନସ୍କାମନା ପୂରଣ କରି ତାଙ୍କ ପାଖକୁ ପୁଣି ଫେରେଇ ନେଇକି ଆସିଛନ୍ତି।
ହଉ, ଆପଣ ଯେତେବେଳେ ବାପାଙ୍କର ଏଡ଼େ ବଡ଼ ଦାୟିତ୍ୱ ବା ଏଡ଼େ ବଡ଼ କର୍ତ୍ତବ୍ୟ ଆପଣ କରି ପ୍ରୟାଗରାଜରେ ଯାଇ ଫେରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା।
ଜଣେଇଥିଲେ ବି, ମହାପ୍ରଭୁଙ୍କୁ ଜଣେଇଥିଲେ ମୋତେ ଟିକେ ସାହାଯ୍ୟ କରିବେ। ପ୍ରଭୁ ତ ଖୋଲା ହାତ ରଖିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବାକୁ ଦୁଇ ହାତ ପ୍ରସାରିତ କରିଛନ୍ତି।
ଆଜ୍ଞା।
ଇଏ ତ ଗଲା ଆପଣଙ୍କର ବ୍ୟକ୍ତିଗତ ବାପାଙ୍କର କର୍ତ୍ତବ୍ୟ କରିଦେଲେ, କିନ୍ତୁ ନିଜ ଜୀବନ ଭିତରେ ଯେତେବେଳେ ନିଜ ସଂସାର ଭିତରେ ରହିଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେ ଦିନ ଆପଣଙ୍କର ପ୍ରଭୁ ଆପଣଙ୍କ ସାଥେ ସାଥେ କ'ଣ ଘଟିଥିଲା, ସେ ଅନୁଭୂତି ଜୀବନର ଘଟଣା ଗୋଟେ କହିଲେ।
ଜୀବନର ଘଟଣା ମାନେ ଆଜ୍ଞା, ମୁଁ ଚାକିରି ପାଇଁ ବହୁତ ମାନେ ଭାବୁଥିଲି, ନିଜକୁ କେମିତି ଚେଷ୍ଟା କରୁଥିଲି କେମିତି ଗୋଟେ ଭଲ ଚାକିରି ମିଳିବ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରିଥିଲି ଆଉ ପ୍ରଭୁ ଜଗନ୍ନାଥ ମୋର ମନ କଥା ବୁଝି ସେ ମୋତେ ଗୋଟେ ବଢ଼ିଆ ଚାକିରି ଖଣ୍ଡେ ଦେଇଛନ୍ତି ଆଜ୍ଞା। ଆଉ ମୋ ଛୁଆ ପିଲାମାନଙ୍କୁ ବହୁତ ଭଲରେ ରଖିଛନ୍ତି।
ଯେତେବେଳେ ଚାକିରି ପାଇଁ ପ୍ରଭୁଙ୍କୁ ଜଣେଇଥିଲେ, ନ ପାଇବା ପୂର୍ବରୁ ଆପଣ ଚିନ୍ତିତ ଥିଲେ କେମିତି କ'ଣ ହେବ କ'ଣ ନାହିଁ।
ଆଜ୍ଞା। ଆଜ୍ଞା।
କେତେ ସଂଘର୍ଷ କରିଛନ୍ତି ସେ ସମୟଟା, ସେ ପରିସ୍ଥିତି ସ୍ଥିତିରେ କେତେ ସଂଘର୍ଷ ଆପଣଙ୍କୁ କଷ୍ଟ ଲାଗିଛି, କେତେ ଦୁଃଖ ଅନୁଭବ କରିଛନ୍ତି, କେତେ ଅଭାବ ଅନୁଭବ କରିଛନ୍ତି, କ'ଣ ସେ ସ୍ଥିତି କ'ଣ?
ନାଇଁ, ସେଇ ସ୍ଥିତି ଆଜ୍ଞା ମୁଁ ମାନେ ଭଗବାନଙ୍କ ପାଖରେ ସବୁବେଳେ ହିଁ ପ୍ରାର୍ଥନା କରୁଥିଲି କେମିତି ଗୋଟେ ଭଲ ଜାଗାରେ ଚାକିରି ହଉ। ଆମ ଘରକୁ ମୁଁ ହିଁ ଜଣେ ମାନେ ଗୋଟେ ମୁଁ ଗୋଟେ ହିଁ ପୁଅ, ମୋର ଦୁଇଟା ଭଉଣୀ ଅଛନ୍ତି। ଆମ ଘରେ ବାର୍ଡ଼େନ୍ ମୋ ଉପରେ ବହୁତ ଥିଲା। ସେଇଟା ପାଇଁ ମୁଁ ବହୁତ ସଂଘର୍ଷ କରିଛି। ସଂଘର୍ଷ କଲା ପରେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥାଏ ଯେ ଭଗବାନ ମୋତେ କେମିତି ଗୋଟେ ଭଲ ଜାଗାରେ ଚାକିରି ଖଣ୍ଡେ କରେଇ ଦିଅନ୍ତୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମୋର ମନ କଥା ବୁଝିଛନ୍ତି ଆଜି ଆଜ୍ଞା। ଯେବେ ବି ମୁଁ ଆସେ ଭଗବାନଙ୍କୁ ସେଇ କଥା ହିଁ ସବୁବେଳେ କରେ ଭଗବାନ।
ଯେତେବେଳେ କର୍ମ ପାଇଁ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ଗୋଟେ ଭଲ କର୍ମ ଦେଇଛନ୍ତି ବୋଲି ଆପଣ ନିଜେ ଆତ୍ମସନ୍ତୋଷ ପାଇଛନ୍ତି। ସେ କର୍ମ କଲା ଭିତରେ ଅନେକ ଦିନ କର୍ମ କରିକି ଗତି କଲେଣି ଆପଣ, ସେ ଦିନରୁ ଗୋଟିଏ ଆଉ ଗୋଟିଏ ଅନୁଭବ ହେଇଥିବ ଚାକିରି କ୍ଷେତ୍ରରେ, କହିଲେ।
ଆଜ୍ଞା। ଆଜ୍ଞା। ଚାକିରି କ୍ଷେତ୍ରରେ ଆଜ୍ଞା ବି ମୋର କିଛି ମାନେ କିଛି କିଛି ପ୍ରୋବ୍ଲେମ୍ ବି ଆସିଲା ଚାକିରି ନୂଆ ଜଏନ୍ କଲା ପରେ। ତାପରେ ମୁଁ ସେଇ ସବୁକୁ ମଧ୍ୟ ମାନେ ବହୁତ ସଂଘର୍ଷ କରିକି ଭଗବାନଙ୍କର ନାଁ ଡାକିକି ଆଉ ଭଗବାନଙ୍କୁ ସ୍ମରଣା କରିକି ଆଜ୍ଞା ପ୍ରଭୁ ଜଗନ୍ନାଥ ସେଇ କ୍ଷେତ୍ରରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭଗବାନଙ୍କୁ ମୋର ଆଜ୍ଞା ବହୁତ ମାନେ ବହୁତରୁ ବହୁତ ବିଶ୍ୱାସ। ମୁଁ ପୁରୀ ମାନେ ବିଶ୍ୱାସ କରେନି, ଯେବେ ପୁରୀ ନାଁ ଶୁଣିଦିଏ ମୋତେ ଭାରି ଖୁସି ଲାଗେ ଆଜ୍ଞା। ବର୍ଷକୁ 5-6 ଥର ମିନିମମ୍ ଆସି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଯାଏ ଆଜ୍ଞା।
ପ୍ରକୃତରେ ବର୍ଷକୁ ଆସନ୍ତି 4-5 ଥର, କାହିଁକି ନା ଆଶୀର୍ବାଦ ପାଇଁ। ଈଶ୍ୱରଙ୍କର ଆଶୀର୍ବାଦ, ବିନା ଆଶୀର୍ବାଦରେ କିଛି ହେବନି।
ନାଇଁ, ସତ କଥା ଆଜ୍ଞା, ବିନା ଆଶୀର୍ବାଦରେ କିଛି ହେବନି। ସେଇ ଡୋରି, ଭଗବାନଙ୍କର ଡୋରି ସେଇ ନ ଲାଗିଲା ଯାଏଁ ଆପଣ କିଛି ବି ପତା ବି ହଲି ପାରିବନି। ଭଗବାନ ମୋତେ ସବୁବେଳେ ହିଁ ଡାକନ୍ତି, ମୁଁ ଜାଣିପାରେ ଆଉ ମୋତେ ବହୁତ ଖୁସି ଲାଗେ ଆଜ୍ଞା। ମୁଁ ଯେବେ ବି ଆସେ ମୋତେ କେବେ ବି କିଛି ବି ପ୍ରୋବ୍ଲେମ୍ ହୁଏନି ଭଗବାନ।
ଯେଉଁ କହିଲେ ପ୍ରଭୁ ଡାକନ୍ତୁ ମୁଁ ଜାଣିପାରେ, ଛୋଟିଆ ଶବ୍ଦ ନୁହଁ।
ଆଜ୍ଞା ସାର୍।
କେମିତି ଜାଣିପାରନ୍ତି?
ମୋତେ ଗୋଟେ ସାର୍ ଲାଗେ ଯେ ମୁଁ ଭଗବାନଙ୍କର ମାନେ ଭଗବାନଙ୍କରଠୁ ଡାକରା ଆସିଗଲାଣି ଆସ ବୋଲିକି। ବିଶ୍ୱାସ କରେନି ଆଜ୍ଞା, ଟିକଟ ଫିକଟ କେମିତି ହେଇଯାଏ, ମାନେ ଗାଡ଼ି ଫାଡ଼ି ବ୍ୟବସ୍ଥା କେମିତି ହେଇଯାଏ ମୁଁ ଜାଣିପାରେନି। ଆଉ ଭଗବାନ ଏମିତି ଡାକି ଦିଅନ୍ତି, ମୁଁ ପହଞ୍ଚିଯାଏ ଆଜ୍ଞା।
ଗୋଟିଏ ପଟେ ଭଗବାନଙ୍କର ଡକରା ଥିବ, ଆଉ ଗୋଟିଏ ପଟେ କର୍ମର ଭାର ଥିବ, ଏମିତି କିଛି ଘଟିନି?
ନାଇଁ ସାର୍, ସେମିତି କିଛି ହେଇନି। କର୍ମର ଭଗବାନଙ୍କର ଡାକରା ଆସିଲେ କର୍ମର ଭାର ଆପେ ଆପେ କମିଯାଏ ସାର୍। ଆଉ ବାଇ ଡିଫଲ୍ଟ ସେମିତି ହିଁ ଛୁଟି ଫୁଟି ଆରେଞ୍ଜ ହେଇଯାଏ। ଭଗବାନ ଯେବେ କହନ୍ତି ନାଇଁ ଯଦି ଏଇ ଦିନରେ ଆସିପାରିବୁ ମାନେ ଆସେ, ମାନେ ମୋତେ ଲାଗେ ମୋ ଆତ୍ମା କହେ, ହେଲେ ସେଇ ଟାଇମ୍ରେ ଛୁଟି ଫୁଟି ମିଳିଯାଏ ଆଜ୍ଞା, ଲୋକ ଆରେଞ୍ଜ ହେଇଯାଆନ୍ତି। ଆଉ ବହୁତ ଆଜ୍ଞା କମ୍ପାନୀ ତରଫରୁ ବି ବହୁତ ସପୋର୍ଟ ମିଳୁଛି। ଭଗବାନଙ୍କର ସବୁ ଆଶୀର୍ବାଦ ଆଜ୍ଞା, ସେଇ ସବୁ ଜଗନ୍ନାଥଙ୍କର କୃପା।
ସବୁ ବୁଲିବାଲିକି ଲାଷ୍ଟକୁ ପହଞ୍ଚିଲେ ବା ଶେଷରେ ପହଞ୍ଚିଲେ ସେଇ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସାହାଯ୍ୟ କରିବେ, ସବୁ ଭଲ ଚାଲିବ।
ଆଜ୍ଞା ସାର୍। ସାର୍। ଆଜ୍ଞା ସାର୍।
ତାଙ୍କ ବିନା ଆଉ କିଛି ନାହିଁ ଜଗତରେ।
ନାଇଁ ସାର୍, ସେ ତାଙ୍କ ବିନା କିଛି ଜଗତରେ ନାହିଁ ସାର୍।
ହଉ, ଏ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି।
ଜୟ ଜଗନ୍ନାଥ ପ୍ରଭୁ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପାଖରେ।
ଆଜ୍ଞା ସାର୍, ଜୟ ଜଗନ୍ନାଥ, thank you.
ଧନ୍ୟବାଦ।